ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। 19ରେ ରାଜ୍ୟ କଂଗ୍ରେସର ନିର୍ବାଚନ କମିଟି ବୈଠକ ହେବାର ସମ୍ଭାବନା ରହିଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଏବେ ଓଡ଼ିଶା ଆସିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏହାସହ ସଚିନ ପାଇଲଟ ମଧ୍ୟ ଓଡ଼ିଶା ଗସ୍ତରେ ଆସିବା ନେଇ ସୂଚନା ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ବିଧିବଦ୍ଧ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇ ନାହିଁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ଜାତୀୟ ସ୍ତରର ନେତା ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ। ଏପରିକି ରାହୁଲ ଗାନ୍ଧୀ ମଧ୍ୟ ଏକାଧିକ ବାର ଓଡ଼ିଶାକୁ ପ୍ରଚାର ପାଇଁ ଆସିବାର କାର୍ଯ୍ୟକ୍ରମ ରହିଥିବା କଂଗ୍ରେସ ପକ୍ଷରୁ ସୂଚନା ଜାରି କରାଯାଇଛି। ଚଳିତ ବର୍ଷ କଂଗ୍ରେସ ଆଗୁଆ ଟିକେଟ୍ ବାଣ୍ଟିବା ଲାଗି ଯୋଜନା କରିଛି। ବିଧାନସଭା ପାଇଁ ପ୍ରାୟ 3000 ଓ ସଂସଦୀୟ କ୍ଷେତ୍ର ପାଇଁ 700ରୁ ଅଧିକ ଆଶାୟୀ ପ୍ରୋଜେକ୍ଟ ପ୍ରଗମନ ଜରିଆରେ ଆବେଦନ କରିଛନ୍ତି। ଏଥିପାଇଁ ଅନ୍ଲାଇନ୍ରେ ଆବେଦନ ହୋଇଥିବା ପ୍ରାର୍ଥୀଙ୍କ ଯାଞ୍ଚ ଜାରି ରହିଛି। ଦିଲ୍ଲୀରୁ ଆସିଥିବା ଟିମ୍ 2 ଦିନ ଧରି ଯାଞ୍ଚ ପରେ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେହିପରି ଆସନ୍ତା 19 ତାରିଖରେ ରାଜ୍ୟ କଂଗ୍ରେସ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହେବ। କମିଟି ଚୟନ କରିଥିବା ନାମକୁ ସ୍କ୍ରିନିଂ କମିଟିକୁ ପଠାଯିବ ବୋଲି ଜଣାପଡ଼ିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଆଗକୁ କଂଗ୍ରେସର ଅନେକ ବଡ଼ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେଡି, ବିଜେପି ଏକାଠି ରହୁଛନ୍ତି। ଦୁଇ ଦଳ ବିରୋଧରେ କେବଳ କଂଗ୍ରେସ ହିଁ ଲଢ଼େଇ କରୁଛି। ଅଳ୍ପ ଦିନ ମଧ୍ୟରେ ବହୁ ବଡ଼ ବଡ଼ ନେତା କଂଗ୍ରେସ ଦଳରେ ଯୋଗ ଦେବାର ସମ୍ଭାବନା ରହିଛି। ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚଳିତ ବର୍ଷ 9ରୁ 90 ମିଶନ ନିଶ୍ଚିତ ଭାବେ ସଫଳ ହେବ ବୋଲି କଂଗ୍ରେସ କହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।